ଗଞ୍ଜେଇ କାରବାର ସମ୍ପୃକ୍ତିରେ ଫାଣ୍ଡି ଅଧିକାରୀ ସମେତ ଦୁଇ କନେଷ୍ଟବଳ ନିଲମ୍ବିତ। ନିଲମ୍ବନ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା। ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ, କନେଷ୍ଟବଳ ସଞ୍ଜୀବ ପ୍ରଧାନ ଏବଂ କେଶବ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଗତ 16 ତାରିଖରେ ଜଣେ ଗଞ୍ଜେଇ ବେପାରୀଠାରୁ ଏକ ବାଇକ୍ ସହ 16 କିଲୋ ଗଞ୍ଜେଇ ଧରିଥିଲେ। ଆସାମୀକୁ ଛାଡ଼ିବା ସହ ଗଞ୍ଜେଇ ନିଜ ସରକାରୀ କ୍ୱାର୍ଟରରେ ରଖିଥିଲେ ପୋଲିସ ବାବୁ। ସେହି ଅଭିଯୋଗରେ ନିଲମ୍ବନ କରାଯାଇଛି। କନେଷ୍ଟବଳ ସଞ୍ଜୀବ ପ୍ରଧାନ ଏବଂ କେଶବ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ବୌଦ୍ଧ ରିପୋର୍ଟର ସିମୋନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମୋନ, ପୁରା ଘଟଣା କ'ଣ ରହିଛି ଯେଉଁ ଫାଣ୍ଡି ଅଧିକାରୀଙ୍କ ସହ ଦୁଇ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି?
ନିହାତି ଭାବରେ ଦେଖନ୍ତୁ, ଗଞ୍ଜେଇ କାରବାର ଯେତେବେଳେ ଆସେ ପୋଲିସର ସମ୍ପୃକ୍ତି ବିଭିନ୍ନ ସମୟରେ ଆସିଥାଏ। କିନ୍ତୁ ଚଳିତ ଥର ମଧ୍ୟ ଦେଖିବାକୁ ମିଳିଛି କି ତିନି ଜଣ ଫାଣ୍ଡି ଅଧିକାରୀ ସମେତ ଦୁଇ ଜଣ କନେଷ୍ଟବଳ ମଧ୍ୟ ନିଲମ୍ବନ କରିଛନ୍ତି। ପ୍ରହ୍ଲାଦ ସାଇ ମୀନା ଯିଏ ଏସପି ଥିଲେ। ତେବେ ସୂଚନା ଅନୁଯାୟୀ 16 ତାରିଖ ବରଗଛାପଡ଼ା ଗ୍ରାମର ଚନ୍ଦନ ପ୍ରଧାନ ଓ ସର୍ଜିତ ମଲ୍ଲିକ ଏକ ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ଏହି ସମୟରେ ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ ଏବଂ ଦୁଇ ଜଣ କନେଷ୍ଟବଳ ତାଙ୍କୁ ବରଗଛାବାଡ଼ି ଛକରେ ଧରିଥିଲେ। ତାଙ୍କୁ ଥାନାକୁ ଆଣିଥିଲେ ଏବଂ ଥାନାରେ ଗଞ୍ଜେଇ ଗାଡି ରଖି ତାଙ୍କୁ ଇଏ କରିଦେଇଥିଲେ। ଶୁଭଲକ୍ଷ୍ମୀ।
ନିହାତି ସିମନ, ବଡ଼ କଥା ହେଉଛି ଯେଉଁମାନଙ୍କୁ ସେ ଧରିଥିଲେ, ଗଞ୍ଜେଇକୁ ରଖିଥିଲେ ସରକାରୀ କ୍ୱାର୍ଟରରେ ଏବଂ ସେଇଥିପାଇଁ ସେ ଅଭିଯୋଗ ହେଇଛି। ଇଏ ପ୍ରଥମ ଘଟଣା ନା ପୂର୍ବରୁ ଏମିତି କେବେ ଘଟଣା ଘଟିଛି?
ନିହାତି ଭାବରେ ଯଦି ଆମେ କହିବା, ଯେତେବେଳେ ପୋଲିସର ସମ୍ପୃକ୍ତି ଆସୁଛି ଗଞ୍ଜେଇକୁ ନେଇକି, ଗଞ୍ଜେଇ ପୋଲିସ ଜବତ କରୁଛି ଏବଂ ଗାଡି କଥା କୁହନ୍ତୁ, ଗଞ୍ଜେଇ ନିଜ କ୍ୱାର୍ଟର ରଖୁଛି, ସେଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ଯୋଉ ଅଭିଯୁକ୍ତଙ୍କୁ ଛାଡି ଦଉଛି, ଏହା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଏ ଖବର ମଧ୍ୟ ଆରକ୍ଷୀ ଅଧୀକ୍ଷକ ତଥା ଏସପି ଖବର ଜାଣିଲେ, ନିହାତି ଭାବରେ ତଦନ୍ତ ପାଇଁ ଥାନା ଅଧିକାରୀଙ୍କୁ କହିଥିଲେ ଏବଂ ଥାନା ଅଧିକାରୀ ତଦନ୍ତ ରିପୋର୍ଟ ଦେବା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ସିମନ, ଯେତେବେଳେ ଗଞ୍ଜେଇ ବେପାରୀଙ୍କୁ ଧରାଯାଉଛି, କେଉଁ ପରିସ୍ଥିତିରେ ତାଙ୍କୁ ଛାଡ଼ି ଦିଆଯାଉଛି, ଏତେ ପରିମାଣର ଗଞ୍ଜେଇକୁ କିଭଳି ଭାବେ ସରକାରୀ କ୍ୱାର୍ଟରରେ ରଖାଯାଉଛି, ଇଏ ସବୁ ଘଟଣାକୁ ନେଇ କେତେ ଗୁରୁତର ସହ ନେଇଛନ୍ତି ବିଭାଗ? କାହିଁକିନା ନିଲମ୍ବନ ପ୍ରଥମେ କରାଯାଇଛି, ଇଏ ଘଟଣା ସହିତ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ? ଇଏ ପ୍ରଥମ ଘଟଣା, ୟା ପୂର୍ବରୁ ଆଉ କେତେଥର ଛାଡ଼ିଥିବେ ଏମିତି ଗଞ୍ଜେଇ ବେପାରୀ ହୁଅନ୍ତୁ କି ଅପରାଧିକ କଥା କୁହନ୍ତୁ?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯଦି ଦେଖାଯିବ ଗଞ୍ଜେଇ ଯେତେବେଳେ ଜବତ କରୁଛି ପୋଲିସ, ତାକୁ ସରକାରୀ କ୍ୱାର୍ଟର ରଖୁଛି, ନିହାତି ଭାବରେ ଏକ ଅପରାଧିକ ସହ ସମ୍ପୃକ୍ତି ରହୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅଭିଯୁକ୍ତ ମାନଙ୍କୁ ଖସେଇ ଦେବା ପାଇଁ ଉଦ୍ୟମ କରୁଛି ଏବଂ ଖସେଇ ମଧ୍ୟ ଦେଉଛି, ନିହାତି ଭାବରେ ଏଟା ଗୋଟେ ଅପରାଧକୁ ଆହୁରି ମଧ୍ୟ ପ୍ରଶ୍ରୟ ଦଉଛି ପୋଲିସ, ଯାହାକି ଗଞ୍ଜେଇ କାରବାର ସମ୍ପୃକ୍ତିକୁ ସତ୍ୟାସତ୍ୟ ପ୍ରମାଣ କରୁଛି। ଅନ୍ୟପଟେ ଯଦି ଦେଖାଯିବ, ଯୋଉ ରହିଛନ୍ତି ଯୋଉ ତିନି ଜଣ ଯୋଉ ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ସସ୍ପେଣ୍ଡ କରିବା ସହ ଅଟକ ରଖିଛି। ତାଙ୍କ ବିରୁଦ୍ଧରେ ଅଧିକ ତଦନ୍ତ ପରେ ଶୃଙ୍ଖଳାଗତ ଯୋଉ କାର୍ଯ୍ୟାନୁଷ୍ଠାନ ଯୋଉ ରହିଛି ସେ ଏସପି ନେବେ ବୋଲି କୁହାଯାଉଛି।
ଧନ୍ୟବାଦ ସିମୋନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କନେଷ୍ଟବଳ ସଞ୍ଜୀବ ଏବଂ ଅନ୍ୟ ଜଣେ କନେଷ୍ଟବଳଙ୍କ ସହିତ ଫାଣ୍ଡି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଗଞ୍ଜେଇ କାରବାରରେ ସମ୍ପୃକ୍ତିର ଅଭିଯୋଗ ଆସିଥିଲା। ଫାଣ୍ଡି ଅଧିକାରୀଙ୍କ ସହ ଦୁଇ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି।